ଅଜା ଘରେ ହୋଇଛି ତିନି ନାତୁଣୀଙ୍କ ମୃତ୍ୟୁ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ବି ତୁରିବୁଡ଼ି ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଗୋଟିଏ ପରିବାରର ତିନି ଭଉଣୀଙ୍କ ଅଚାନକ ମୃତ୍ୟୁ ହୋଇଥିବା ବେଳେ ଆଈ ଗୁରୁତର ଥିବା ଜଣାପଡ଼ିଛି। ଏଭଳି ଘଟଣା ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳାଇ ଦେଇଛି। ଗତକାଲି ଦୁଇ ଭଉଣୀଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲାରେ ଘଟିଛି ଏକ ଅଭାବନୀୟ ଘଟଣା। ଦିଗପହଣ୍ଡି ଥାନା ଅନ୍ତର୍ଗତ ବି ତୁରୁବୁଡ଼ି ଗାଁରେ ନିଜ ଅଜାଙ୍କ ଘରେ ରହୁଥିବା ତିନି ନାତୁଣୀଙ୍କ ଅଚାନକ ମୃତ୍ୟୁକୁ ନେଇ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବାପା ମାଆଙ୍କୁ ଛାଡ଼ି ତିନି ଭଉଣୀ ରହୁଥିଲେ ଅଜା ଆଈଙ୍କ ପାଖରେ। ହେଲେ କିଏ ଜାଣିଥିଲା ଏମିତି ବି ଆସେ ମୃତ୍ୟୁ ବୋଲି। ହସ ଖୁସିରେ ସୂର୍ଯ୍ୟ ପରାଗ ପରେ ଘରେ ଖାଇ ପିଇ କଟାଇଥିଲେ ଦିନ। ହେଲେ ଶନିବାର ରାତିରେ ଅଜା ଆଈଙ୍କ ପାଖରେ ଥିବା ତିନି ନାତୁଣୀ ହଠାତ୍ କୋଠରୀ ମଧ୍ୟରେ ଥିବା ଚାଉଳ ବସ୍ତା ଓ ସେଥିରେ ପଡ଼ିଥିବା ବିଷାକ୍ତ କୀଟନାଶକ ଯୋଗୁଁ ଶ୍ବାସରୁଦ୍ଧ ହୋଇ ବାନ୍ତି କରିଥିଲେ। ତେଣୁ ତାଙ୍କୁ ପ୍ରଥମେ ଦିଗପହଣ୍ଡି ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ଚିକିତ୍ସା ସାରି ଘରକୁ ଆଣିବା ସମୟରେ ପ୍ରୀତି ରେଡ୍ଡୀଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ଶବ ସତ୍କାର କରିବା ପାଇଁ ଅଜାଙ୍କ ଗାଁରୁ ସାନଖେମୁଣ୍ଡି ମାଟିଆବୋରେଇ ଗାଁ ଶ୍ମଶାନରେ ସତ୍କାର କରାଯାଇଥିଲା। ଏହାସହ ଭୁବନେଶ୍ୱରରେ ଥିବା ବାପା ମାଆଙ୍କୁ ଖବର ଦିଆଯାଇଥିଲା। ଶ୍ମଶାନରୁ ଘରକୁ ଫେରିବା ବେଳକୁ ବର୍ଷା ରେଡ୍ଡୀ ଏବଂ ଶୁଭଲକ୍ଷ୍ମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଉଭୟଙ୍କୁ 108 ଆମ୍ବୁଲାନ୍ସ ଯୋଗେ ବ୍ରହ୍ମପୁର ମେଡିକାଲ ସ୍ଥାନାନ୍ତର କରାଯାଇଥିଲା। ବ୍ରହ୍ମପୁରରେ ଡାକ୍ତର ଚିକିତ୍ସା କରି ଘରକୁ ଫେରାଇ ଦେଇଥିଲେ। ତେବେ ଗାଁରେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ହୋଇଥିଲା। ବର୍ଷା ରେଡ୍ଡୀଙ୍କ ସ୍ୱାସ୍ଥ୍ୟାବସ୍ଥା ପୁଣି ସଙ୍କଟାପନ୍ନ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବ୍ରହ୍ମପୁର ନିଆଯାଇଥିଲା। ଆଉ ଆଜି ବର୍ଷାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ସେପଟେ ଆଈ ବି ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲରେ ଚିକିତ୍ସା କରାଯାଉଛି। ଏଭଳି ପରିସ୍ଥିତିରେ ଖବର ପାଇ ଗାଁରେ ପହଞ୍ଚିଛନ୍ତି ତିନି ଝିଅଙ୍କ ବାପା ମା।
ଚାଉଳରେ ଔଷଧ ପକେଇଥିଲି, ସେ ଆୱାରେ ପିଲାମାନେ।
କ'ଣ କରୁଥିଲ ସବୁ?
ଶୋଇଥିଲି।
କିଏ କିଏ?
ତିନିଟା ପିଲା ମୁଁ।
ହଁ, କ'ଣ ହେଲା ତାପରେ?
ରିପୋର୍ଟ ନେଲି, ଗଣିଆ ନେଲି, ସବୁ ନେଲି ନା।
ଗୁଣିଆ ବି କଲ?
ଗଣିଆ ନାଳ ପାଖରେ ନେଲି।
ଆଚ୍ଛା, ଗଣିଆ ନାଳ। କ'ଣ ହେଲା ବୋଲି ଭାବୁଛ?
କିଏ ଜାଣେ କି ସେ ଗୋଟିକିଆ ରାବ ନା କି ଜାଣିପାରିଲିନି।
ଚାଉଳ କ'ଣ ପକେଇଥିଲ?
ପୋକ ମରିବାର ବଟିକା।
ହଁ, ଆଗରୁ ପକଉଥିଲ? ସବୁବେଳେ ପକଉଥିଲ? ଶୋଉଥିଲ ନା କ'ଣ ଖାଇଦେଲ? ଆଗରୁ କ'ଣ ଖାଇଥିଲ?
ଘଟଣା ଆଙ୍କର ମଙ୍ଗଳବାର ଦିନ ରାତ୍ର 25 ତାରିଖ ଦିନ ଆଙ୍କର ଘଟଣା ହେଇଛି। ଖାଇଲେ, ଖାଇକି ଦୁଇପଟେ କବାଟ ଲକ୍ କରିକି ଶୋଇଲେ।
କିଏ କିଏ?
ଆଈ, ତିନିଟା ନାତୁଣୀ। ଶୋଇଲା ଭିତରେ ତାଙ୍କେ ଖରାବେଳେ ଚାଉଳ ମେଲ କରିକି ଆଣିକି ତା ଭିତରେ ସେ କୀଟନାଶକ ଔଷଧ ଅଖାରେ ପକେଇକି ସିଲେଇକି ଥାକ ମାରିକି ପଳେଇଲେ। ଆଙ୍କେ ଆଉ ଜାଣିନାହାନ୍ତି, ଆଙ୍କେ ଜାଣିନାହାନ୍ତି। କବାଟ ଲକ୍ କରିକି ଦୁଇପଟେ ଶୋଇଲେ। ଶୋଇଲା ପରେ ରାତ୍ର ଘଣ୍ଟେ 2ଟା ବେଳକୁ ବାନ୍ତି କଲେ, ସମସ୍ତେ ବାନ୍ତି କଲେ। ବାନ୍ତି କଲେ, ଦିଗପହଣ୍ଡି ମେଡ଼ିକାଲ ନେଲେ। ମେଡ଼ିକାଲ ନେଲା ପରେ ସେଇଠୁ ପଳେଇ ଆଇଲେ। ଆଇଲା ପରେ ପୁଣି ତା ବାସି ଦିନ ଆଉ ଥରେ ସେମିତି ହେଲା। ତା ବାସି ଦିନ ସେମିତି ହେଲେ, ନେଲେ, ଦେଖେଇକିରି ଆଇଲେ। ଆଇଲା ପରେ ଗ୍ରହଣ ଦିନ ରାତ୍ର ଘଣ୍ଟେ ବେଳକୁ ଗୋଟେ ଝିଅ ସରିଗଲା। ଘଣ୍ଟେ 2ଟା ବେଳକୁ ସରିଗଲା ଗୋଟେ ଝିଅ। ଆଉ ଗୋଟେ ଝିଅ ଯେଉଁ ଆଉ ଦୁଇଟା ଥିଲେ, ଆଉ ଦୁଇଟାକୁ ଆଣିଲେ ବ୍ରହ୍ମପୁର। ବ୍ରହ୍ମପୁର ଟ୍ରିଟମେଣ୍ଟ କଲେ, ଡକ୍ଟର କହିଲେ ଭଲ ଅଛି, କିଛି ହେଇନି, ଚାଲ ବୁଲ କରୁଛନ୍ତି, ନେଇଯାଅ। ତାଙ୍କୁ ଧରିକି ଗଲା ପରେ ପୁଣି ଆଉ ଥରେ ଦିନ 2ଟା ବେଳକୁ ଗୋଟେ ଝିଅ ପଡ଼ିଲା। ଆଉ ଜଣେ ଥିଲା, ତାକୁ କାଲି ରାତ୍ର 12ଟା ବେଳେ ଧରି ଆସିଲୁ। ଆସିଲା ପରେ ଇଏ ସକାଳେ 5ଟା 5 ମିନିଟ୍ରେ ଇଏ ବି ଗଲା।
ଆଜି ଶବ ବ୍ୟବଚ୍ଛେଦ ହୋଇଥିବା ବେଳେ ରିପୋର୍ଟକୁ ଅପେକ୍ଷା କରିଛନ୍ତି ଡାକ୍ତର ଓ ପୋଲିସ।
ଆପଣ ନାଁଟା?
ମୋ ନାଁ ହରିଶ୍ଚନ୍ଦ୍ର ରେଡ୍ଡୀ।
ଆଚ୍ଛା, ଏ ଯେଉଁ ଘଟଣା ଘଟିଲା, କ'ଣ ପାଇଁ ଘଟିଲା ଆଉ କେତେ ଜଣଙ୍କର ମୃତ୍ୟୁ ଘଟିଛି? ବର୍ତ୍ତମାନ ଆଉ କିଏ ଅସୁସ୍ଥ ଅଛନ୍ତି ଆଉ କ'ଣ ପାଇଁ ପୋଷ୍ଟମର୍ଟମ୍ ହେଇନି?
ଏଇଟା ଆଜ୍ଞା ବର୍ତ୍ତମାନ ତ 3 ଜଣ ଡେଥ୍ ହେଇଗଲାଣି, ଆଉ ଜଣେ ଅଛି, ସେ ଚିକିତ୍ସିତ ଅବସ୍ଥାରେ ଅଛି, କିନ୍ତୁ ତାଙ୍କ କଣ୍ଡିସନ୍ ଭଲ ଅଛି। ସେ ତ ବୟସ୍କ ଲୋକ। ଆଉ ତିନିଟା ଝିଅ ଏକ୍ସପାୟାର୍ଡ଼ କରିଗଲେ।
ଆଚ୍ଛା, କ'ଣ ପାଇଁ ଘଟଣା ଘଟିଛି ଆଉ ଯେଉଁ 2 ଜଣ ମଲେ ସେମାନଙ୍କର ପୋଷ୍ଟମର୍ଟମ୍ କାହିଁ ହେଇପାରିଲାନି, କ'ଣ ଅସୁବିଧା ହେଲା?
ଗୋଟେ ଝିଅର ତ ପୋଷ୍ଟମର୍ଟମ୍ କରାହେଲା ସାର୍, ଏବେ ଆଉ 2ଟା ଝିଅ ସେ ତ ଘରେ ମରିଯାଇଥିଲେ, ସେଥିପାଇଁ ପୋଷ୍ଟମର୍ଟମ୍ ହେଇପାରିଲାନି।
କ'ଣ ପାଇଁ ହେଇଛି ଘଟଣା ଭାବୁଛନ୍ତି ନା କିଛି ଆଉ କିଛି ଖାଇବାକୁ ନେଇକି ହେଇଛି?
ନା, ଖାଇବାକୁ ନେଇକି ତ କିଛି ସନ୍ଦେହ ନାହିଁ ସାର୍। କାଲି ଆମର ଯେଉଁ ଚାଉଳ ମିଲିଂ କରି ଆଣିଥିଲେ, ତାହିଁରେ ସେ ଚାଉଳ ପୋକ ନ ଧରିବା ପାଇଁ ଔଷଧ ପକାଇଥିଲେ। ସେ ଔଷଧ ଗ୍ୟାସ୍ରେ ଏମାନଙ୍କର ଏଇଆ ହେଇଛି। କାହିଁ ଦୁଇପଟ କବାଟ ବନ୍ଦ କରି ଶୋଇପଡ଼ିଥିଲେ।
ନିହାତି ଭାବେ ଗୋଟେ ଦୁଃଖଦ ଘଟଣା, ଗୋଟେ ପରିବାର ତିନି ଜଣ,
ଏଇଟା ନିଶ୍ଚିତ ଦୁଃଖଦ ଘଟଣା ସାର୍।
ଗୋଟେ ପରିବାର ତିନି ଭଉଣୀ ମରିଯାଇଛନ୍ତି।
ଆଜ୍ଞା।
ଗୋଟେ 10 ବର୍ଷର ଝିଅ ବର୍ଷା ରେଡ୍ଡି, ସିଏ ଯାହା ଆମ ପାଖରେ ଖବର ଅଛି 25 ତାରିଖରେ ଘଟଣା ଘଟିଛି। ତାପରେ ସିଏ ଟିକେ ସିରିୟସ୍ ହେଲା ପରେ ତାକୁ ଦିଗପହଣ୍ଡି ନିଆଯାଇଛି। ଦିଗପହଣ୍ଡିରୁ ରେଫର ହେଇକି MKCG medical କଲେଜରେ ସେ ଆଡ଼ମିସନ୍ ହେଇଥିଲା। ଆଉ ଆଜି ତାର ମୃତ୍ୟୁ ଘଟିଛି। ଖବର ଆମେ ଯାହା ପାଇଲୁ ଯେ ଯେଉଁ ଚାଉଳ ବସ୍ତା ଭିତରେ ଯେଉଁ ଚାଉଳ ପ୍ରିଜର୍ଭେସନ୍ ପାଇଁ କିଛି କୀଟନାଶକ ଔଷଧ ସେମାନେ ଗୋଳେଇକି ରଖିଥାନ୍ତି, ଏମାନେ ସେ ଘର ଭିତରେ ଯେଉଁ ଶୋଇଥିବା ଅବସ୍ଥାରେ ଶ୍ବାସରୁଦ୍ଧ ହେଇକି ତାଙ୍କର ମୃତ୍ୟୁ ଘଟିଛି। ତ ମୁଁ ଯେଉଁ ପୋଷ୍ଟମର୍ଟମ୍ କଲି ବି ସେଇଆ ଦେଖୁଛି, ସେଇ ଆମର ସବୁ ଫାଇଣ୍ଡିଙ୍ଗ ସେଇଆ ବି ପାଉଛୁ। ହେଲେ ବି କେଉଁ ଟାଇପ୍ର ପଏଜନ୍ କ'ଣ ସେଇଟା ଆମେ ସବୁ ସାମ୍ପଲ୍ ରଖିଛୁ, ଯେଉଁଟାକି ଟେଷ୍ଟିଂ ପରେ ହିଁ ଫାଇନାଲ୍ ହେବ। ବଟ୍ ଯାହା ବି ଜଣାପଡ଼ୁଛି ଯେ ଏଇଟା ଗୋଟେ ଗ୍ୟାସିୟସ୍ ପଏଜନ୍ ଟାଇପ୍ର ହେଇଯାଇଛି।
ଯେହେତୁ ଆଗରୁ ମଧ୍ୟ ଆଉ ଦୁଇ ଜଣ ମରିଛନ୍ତି, ଆଉ ଜଣେ ମଧ୍ୟ କାଜୁଆଲିଟି ଅଛନ୍ତି ବର୍ତ୍ତମାନ ବୁଢ଼ୀ ଆଈ।
ହଁ, ଆଉ 2 ଜଣ ମରିବା କଥା ବି ଆମେ ଖବର ପାଇଛୁ, କିନ୍ତୁ ସେଇ ଉପରେ ପୋଷ୍ଟମର୍ଟମ୍ ବୋଧେ କରାଯାଇନି, ସେଇଟା ଆମ ପାଖକୁ ଆସିନାହିଁ ଡେଡ଼୍ ବଡ଼ି। ଆଉ ଜଣେ ବୃଦ୍ଧ ସ୍ତ୍ରୀ ଲୋକ, ସିଏ ବି ଆଡ଼ମିସନ୍ ହେଇଥିଲେ, କ'ଣ ଆମେ ଖବର ପାଉଛୁ ସେ ସୁସ୍ଥ ହେଲେଣି।
ତ କ'ଣ ବର୍ତ୍ତମାନ କିଛି ପ୍ରିଜର୍ଭେସନ୍ କରାହେଉଛି ଏମାନେ?
ହଁ, ଆମେ କିଛି ଡେଡ଼୍ ବଡ଼ିର କିଛି ଅଙ୍ଗ ସବୁ ରଖିଛୁ, ଭିତର ଅର୍ଗାନ୍ ସବୁ ପ୍ରିଜର୍ଭେସନ୍ କରି ରଖିଛୁ, ଯେଉଁଟାକି ପଠାଯିବ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ଟେଷ୍ଟିଂ ପାଇଁ। ତାପରେ କେଉଁ ଟାଇପ୍ର ପଏଜନିଂ କି କ'ଣ ସେଇଟା ଆମେ ଜାଣିପାରିବା।
ଗୋଟିଏ ପରିବାରର ଦୁଇ କନ୍ୟାଙ୍କ ଜୁଇ ଜଳିଲା ଗାଁ ଶ୍ମଶାନରେ। ଦୁଇ ଭଉଣୀ ନିଜର ତିନୋଟି ଝିଅଙ୍କୁ ବାପା ମାଙ୍କ ପାଖରେ ଛାଡ଼ି ଆଜି ଝିଅଙ୍କୁ ହରାଇ କୋଳଶୂନ୍ୟ ହୋଇଥିବା ବେଳେ ଅଚାନକ କିଭଳି ଆସିଲା ମୃତ୍ୟୁ ତାକୁ ନେଇ ଏବେ ବେଶ୍ ଚର୍ଚ୍ଚା। ସେପଟେ ଆଈ ବି ଗୁରୁତର ଥିବାବେଳେ ଚାଲିଛି ଚିକିତ୍ସା। ଆଉ ବର୍ଷାର ଶବ ବ୍ୟବଚ୍ଛେଦ ହୋଇ ଆସିଲେ ହେବ ଶବ ସତ୍କାର, ଯାହାକୁ ଚାହିଁ ବସିଛି ଗାଁ ମୁଣ୍ଡ। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ହୋଇଥିଲେ ସୁଦ୍ଧା ବ୍ୟବଚ୍ଛେଦ ରିପୋର୍ଟ ଉପରେ ସଭିଙ୍କ ରହିଛି ନଜର। ଏବେ ଏହି ଖବର ସମଗ୍ର ଦିଗପହଣ୍ଡି, ସାନଖେମୁଣ୍ଡି ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ବେଳେ ମାଟିଆ ବୋରେଇରେ ଶୋକର ଛାୟା ଖେଳିଯାଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ONAକୁ ସବସ୍କ୍ରାଇବ୍ କରନ୍ତୁ।